ଲେ ବେଟା, ତୋର ତୋଫା।
ଇଣ୍ଡିଆନ ମେଜର ସାଲା।
କାନ ଖୋଲିକି ଶୁଣିନିଅ ହିନ୍ଦୁସ୍ତାନ, ଯଦି ଇଣ୍ଡିଆନ ମେଜରକୁ ସୁରକ୍ଷିତ ଚାହୁଁଛ, ତାହେଲେ ଆମର 10ଟି ଆତଙ୍କବାଦୀକୁ ଛାଡ଼ିଦିଅ, ନହେଲେ ଖଲାସ।
ଅଫିସର, ଯାହା ବି ହଉ ମେଜରକୁ ସୁରକ୍ଷିତ ଆଣିବ। ମେଜରଙ୍କୁ ସୁରକ୍ଷିତ ଆଣିବା ତମ ଦାୟିତ୍ୱ, ବୁଝିଲ?
Yes sir. Soldiers, ଏବେ ଏବେ ଖବର ମିଳିଛି ଯେ ଆମ ମେଜରକୁ କିଡନାପ କରାଯାଇଛି। ସେଥିପାଇଁ ଆମର ଗୋଟେ ମିଶନ କରାଯାଇଛି। ସେଇ ମିଶନ ପାଇଁ ତମେ ସବୁ ରେଡି ତ? ଏଇ ମିଶନରେ ଯଦି ଆମର କିଛି ବି ହେଇଯାଏ ତ ଆମେ ପଛଘୁଞ୍ଚା ହେବା ନାହିଁ। ମେଜରଙ୍କୁ ସୁରକ୍ଷିତରେ ଆଣିବା ଦାୟିତ୍ୱ ହେଉଛି ଆମର। Soldiers, be ready for the fight.
Bring the action.
ଯେତେ ଶୀଘ୍ର ପାରୁଛ ତାକୁ ଜଙ୍ଗଲ ଭିତରକୁ ନେଇଯାଅ। ଏଇଟା ମୋ ଆଦେଶ। ସରକାର ଆଦେଶ ଦେଇଛନ୍ତି, ତାକୁ ଆଜି ଜଙ୍ଗଲ ଭିତରେ ଲୁଚେଇ ରଖିବା। ଯିଏ ଆସିବ ତାକୁ ଫିନିଶ କରିଦେବା। ଆସ ବେ, ଆସ ଆସ।
କ'ଣ ହେଲା ରେ? ସର୍ଦାର, ସର୍ଦାର, ଇଣ୍ଡିଆନ ଆର୍ମି ଆମକୁ ସବୁଆଡ଼ରୁ ଘେରି ଦେଇଛନ୍ତି। ଧୋକା, ପୁଣି ଥରେ ଧୋକା।
କ'ଣ ବେ, ଡରିଯିବ ବୋଲି ଭାବିଲୁ?
ମୁଁ ଡରିବିନି, ମୁଁ ବଦଲା ନେବି, ବଦଲା। ସବୁଆଡ଼େ ପିଛେଇ ଯାଅ। ଏ, गन डाउन, गन डाउन, नहीं तो तेरा मेजर को उड़ा दूंगा। Down, down. पीछे चल, पीछे, और पीछे चल। ବେଶୀ ଚାଲାକି କରିବୁ ଆଉ ଖୋପରି ଉଡ଼ାଇ ଦେବି। ପଛକୁ ଚାଲ, ଚାଲ, ପଛକୁ ଚାଲ, ଆଉ ଚାଲ।
ବେଟା!
ଆବୁ, ମୋ ବାପା, କିଛି କରନି। ତମେ ଯାହା କହିଲେ ମୁଁ ସେଇଆ କରିବି।
Gun down, gun down.
ये लो, कहानी खत्म।
ଆବୁ, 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 ଆବୁ।